ଓଡ଼ିଶା ନ୍ୟୁଜକୁ ସ୍ୱାଗତ।
ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଗୋଟିଏ ଆଲର୍ଟ ଆସିଛି, ୱାର୍ଣ୍ଣିଂ ଆସିଛି ଯେ ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ 19 ତାରିଖ, 19 ଅକ୍ଟୋବର ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ତାରି ପ୍ରଭାବରେ 19ରୁ 21 ତାରିଖ ଭିତରେ ଓଡ଼ିଶାର କେତେଗୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯଥା 18 ତାରିଖରୁ 19 ତାରିଖ ସକାଳ, 19 ତାରିଖରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଆଉ କିଛି ଜିଲ୍ଲା ଅଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ହେଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ସେମିତି 20 ତାରିଖରୁ 21 ତାରିଖ ସକାଳ ପର୍ଯ୍ୟନ୍ତ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେଇଭଳି ମାଲକାନଗିରି, ନବରଙ୍ଗପୁର, କନ୍ଧମାଳରେ ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି 20 ତାରିଖରୁ 21 ତାରିଖ ସକାଳ ପର୍ଯ୍ୟନ୍ତ। ଆକୁ ଆଖିରେ ରଖି ଆମେ SRC ଅଫିସରୁ ସବୁ ଜଳ ସମ୍ପଦ ବିଭାଗ ଓ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ଏଇ ଜିଲ୍ଲାମାନଙ୍କୁ, ସମସ୍ତ ଜିଲ୍ଲାମାନଙ୍କୁ ଆମ ସତର୍କ ସୂଚନା ପଠାଇଛୁ, ସତର୍କ ସୂଚନା ଜାରି କରିଛୁ। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଜିଲ୍ଲାପାଳମାନଙ୍କ ସହିତ କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସତର୍କତା ଅବଲମ୍ବନ କରିବେ। ଜଳ ସମ୍ପଦ ବିଭାଗକୁ କୁହାଯାଇଛି, ସିଏ ମଧ୍ୟ ତାଙ୍କର ଆଫେକ୍ଟେଡ୍ ଏରିଆ, ପ୍ରୋବାବଲ୍ ଯେଉଁ ଏରିଆରେ ସମ୍ଭାବନା ଅଛି, ବର୍ଷାରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ସେ ଅଞ୍ଚଳ ଗୁଡ଼ିକର ସମସ୍ତ ନିର୍ବାହୀ ଯନ୍ତ୍ରୀ ଏବଂ ଫିଲ୍ଡ ଲେଭେଲ୍ ଇଞ୍ଜିନିୟରମାନଙ୍କୁ ଆଲର୍ଟ ରଖିବେ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଆଲୋଚନା କରିଛୁ। ଜିଲ୍ଲାପାଳମାନେ ସତର୍କ ଅଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ଯେଉଁଠି ଯାହା ଗ୍ରହଣ କରିବା କଥା ସେମାନେ କରିବେ। ଉଭୟ ବର୍ଷା ଜନିତ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ତଥା ଯଦି ପାହାଡ଼ିଆ ଅଞ୍ଚଳରେ କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେବ, ଅତି ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ତାକୁ ମଧ୍ୟ ଆଖିରେ ରଖି ସେମାନେ ସତର୍କତା ଅବଲମ୍ବନ କରିବେ ଏବଂ ଆବଶ୍ୟକୀୟ ପ୍ରିପାରେଟରୀ ଆକ୍ସନ୍ ଯାହା ନେବା କଥା ସେମାନେ ନେବେ। ଆଶା କରିବୁ ତ ଆମର ଯେଉଁ ଯେମିତି ପ୍ରିପେୟାର୍ଡନେସ୍ ଲେଭେଲ୍ ରହେ ଆମର ଏଇ ଆଠଟି ନଅଟି ଜିଲ୍ଲାରେ, ସେଠି ହାୟର ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍ ଜିଲ୍ଲା କର୍ତ୍ତୃପକ୍ଷ କରିବେ।